କେନ୍ଦ୍ରାପଡ଼ା ଜିଲ୍ଲା ଆଳିର ଏହି ମିନି ଷ୍ଟାଡିୟମ କେବଳ ଓଡ଼ିଶା ନୁହେଁ, ଭାରତକୁ ଦେଇଛି ଅନେକ ଫୁଟବଲ ପ୍ରତିଭା, ଯେଉଁମାନେ ଅନ୍ତର୍ଜାତୀୟ ସ୍ତରରେ ଦେଶ ପାଇଁ ଗୌରବ ଆଣିଛନ୍ତି। ଦୀର୍ଘ ବର୍ଷ ଧରି ଏହା ରାଜ୍ୟ ଫୁଟବଲର ଅନ୍ତୁଡ଼ିଶାଳ ଭାବେ ପରିଚୟ ହାସଲ କରିଛି। ପ୍ରତିଦିନ ଏଠାକୁ 40ରୁ 50 ମହିଳା ଫୁଟବଲର ପ୍ରଶିକ୍ଷଣ ପାଇଁ ଆସିଥାନ୍ତି। ହେଲେ ଏବେ ଏହି ଉଦୀୟମାନ ପ୍ରତିଭା ଅବହେଳିତ। ଉତ୍ତମ ଭିତ୍ତିଭୂମିର ଅଭାବ ଓ ପେସାଦାର ପ୍ରଶିକ୍ଷକଙ୍କ ଅନୁପସ୍ଥିତି ଏମାନଙ୍କ ପ୍ରତିଭା ବିକାଶରେ ବାଧକ ସାଜିଛି। ନା ଅଭ୍ୟାସ ପାଇଁ ପ୍ରଚୁର ସଂଖ୍ୟାର ଫୁଟବଲ ମିଳିପାରୁଛି, ନା ଅନ୍ୟାନ୍ୟ ଆବଶ୍ୟକୀୟ ଉପକରଣ।
ଯେମିତି ପ୍ରାକ୍ଟିସ୍ କରେ, ବଲ୍ରେ ଯେତିକି ଆବଶ୍ୟକ ରହୁଛି ଆମ ପାଇଁ ହେଉନି। ଏତେ ପିଲା ଭିତରେ ବଲ୍ ଅଭାବ ରହୁଛି। ଗୋଟେ ଦୁଇଟା ବଲ୍ରେ କେମିତି ପ୍ରାକ୍ଟିସ୍ କରିବୁ? ଠିକ୍ ଠାକ୍ରେ ବଲ୍ ମିଳିପାରୁନି। ଆଉ ଆମେ ବୁଟ୍, ଗୋଟେ ବୁଟ୍ ମାସେ 2 ମାସରେ ଫାଟି ଯାଉଛି।
ଆଉ ହଷ୍ଟେଲ ଗୋଟେ କଲେ ଏଠି ବହୁତ ଭଲ ହେବ, ସବୁ ପିଲା ଭଲସେ ପ୍ରାକ୍ଟିସ୍ କରିପାରିବେ। ଆଉ ଯଦି ଗୋଟେ ସ୍ପୋର୍ଟସ୍ ହଷ୍ଟେଲ ହେବ, ତାହେଲେ ଏଠି ବହୁତ ଭଲ ହେବ।
ଯେଉଁ ମଡ଼ର୍ଣ୍ଣ ସିଷ୍ଟମ୍ ଆସିଲାଣି ଯେଉଁ କୋଚିଂ ପାଇଁ, ତାହା ଏଠି ସମ୍ପୂର୍ଣ୍ଣ ଭାବରେ ଅଭାବ ଅଛି। ଏମିତିକି ଆମର ଇକ୍ୱିପମେଣ୍ଟ ନା cone, ladder, boot, ball, track suit ସବୁର ଅଭାବ ଅଛି। ସରକାର ଏଥିପାଇଁ ଗୋଟେ ଚିନ୍ତା କରିବା ଦରକାର।
ଦୀର୍ଘ 20 ବର୍ଷ ହେଲା ଆଳି ଆଥଲେଟିକ୍ସ ଆସୋସିଏସନ ଅଧୀନରେ ଥିବା ଏହି ଷ୍ଟାଡିୟମ ମହିଳା ଫୁଟବଲରଙ୍କୁ ନିରବଚ୍ଛିନ୍ନ ଭାବେ ପ୍ରଶିକ୍ଷଣ ଦେଇ ଆସୁଛି। ଆଖପାଖ ଅନେକ ଗାଁରୁ ଏଠାକୁ ଖେଳିବାକୁ ଅନେକ ଝିଅ ଆସୁଥିବାରୁ ଏକ ସ୍ପୋର୍ଟସ ହଷ୍ଟେଲ ପାଇଁ ମଧ୍ୟ ଦାବି ଉଠିଛି। ସେପଟେ ଆବଶ୍ୟକ ଭିତ୍ତିଭୂମି ଯୋଗାଇ ଦେବା ଏବଂ ସ୍ପୋର୍ଟସ ହଷ୍ଟେଲ ପାଇଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିବା ଜିଲ୍ଲାପାଳ କହିଛନ୍ତି।
ତ କେନ୍ଦ୍ରାପଡ଼ା ଜିଲ୍ଲାର ଆଳି, ଯେଉଁଟାକି ମହିଳା ଫୁଟବଲ, ମହିଳା କ୍ରିକେଟ ଏଠି ହେଇପାରୁଛି, ହେଇପାରିବ ନିହାତି। ଫୁଟବଲ ଆଉ କ୍ରିକେଟ ପାଇଁ ଯଦି ସରକାର କୋଚ୍ ଯୋଗାଇ ଦେଇପାରନ୍ତେ, କୋଚିଂ କ୍ୟାମ୍ପ ସବୁ କରାଯାଆନ୍ତା, ତାହେଲେ ନିଶ୍ଚିତ ଭାବରେ ପିଲା ଆଗକୁ ଯାଆନ୍ତେ।
ତ ଆମେ ଟ୍ରାଏ କରିବୁ ଯେ ସେଠି ଗୋଟେ ସ୍ପୋର୍ଟସ୍ କମ୍ପ୍ଲେକ୍ସ କିମ୍ବା ସ୍ପୋର୍ଟସ୍ ହଷ୍ଟେଲ ସ୍ଥାପନ କରିବା ପାଇଁ, ତାଙ୍କର ବେଟର କ୍ୱାଲିଟି ଷ୍ଟାଡିୟମ କିମ୍ବା ସ୍ପୋର୍ଟସ୍ କମ୍ପ୍ଲେକ୍ସ ଏବଂ ଯଦି ପସିବଲ୍ ହଷ୍ଟେଲ, ତାର ଫିଜିବିଲିଟି ଷ୍ଟଡି କଲା ପରେ ଆମେ ତାକୁ ମାନେ ପ୍ରପୋଜାଲକୁ ଆଡ଼ଭାନ୍ସ କରିବୁ।
ଏହିଠାରୁ ପ୍ରଶିକ୍ଷଣ ନେଇ ଅନେକ ମହିଳା ଖେଳାଳି ଓଡ଼ିଶା ଓ ଭାରତ ପାଇଁ ପ୍ରତିନିଧିତ୍ୱ କରି ଗୌରବ ଆଣିଛନ୍ତି। ବିନା ସରକାରୀ ସହାୟତା ଏବେ ସେମାନଙ୍କ ପାଇଁ ସମସ୍ୟା ସାଜିଛି। ତେବେ ଆଳିରେ ଏକ ସ୍ପୋର୍ଟସ ହଷ୍ଟେଲ ନିର୍ମାଣ କରାଗଲେ ଅନେକ ଖେଳାଳିଙ୍କର ବିକାଶ ହୋଇପାରିବ। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ସହ ଆଳିରୁ ବନମାଳୀ ସାହୁ, ଓଟିଭି।